ବ୍ରହ୍ମପୁର ବାଣିଜ୍ୟ ମେଳା ଅନୁଷ୍ଠିତ। ବ୍ରହ୍ମପୁର ଜିଲ୍ଲା ବାଣିଜ୍ୟ ମେଳା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ସ୍ଥାନୀୟ ଷ୍ଟିଫେନ୍ସ ଚର୍ଚ୍ଚ ରୋଡ ଗ୍ରାଉଣ୍ଡରେ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶଶାଙ୍କ କୁମାର କାନୁନଗୋ, ମୁଖ୍ୟ ବକ୍ତା ଭାବେ ପ୍ରଶାନ୍ତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ରିଜିଓନାଲ ଡାଇରେକ୍ଟର ନାରାୟଣ ବେହେରା, ସମ୍ମାନିତ ଅତିଥି ଭାବେ ବିଶ୍ୱମନୁ ନାୟକ, ମିହିର ତ୍ରିପାଠୀ, ଅଶୋକ ବ୍ରହ୍ମା, ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ ଓ ସୁଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୀତାର୍ଦ୍ଧି ରଥ, ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ଭାରତୀ ଦାସ, କେସି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଶିବଶଙ୍କର ଷଡ଼ଙ୍ଗୀ, ରୀନା ସାହୁ, ପୀତବାସ ନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ରଞ୍ଜନା ମିଶ୍ର, ଶୀତଲ ମହାନ୍ତି, ସଚିନ ପଣ୍ଡା, ଅଧୀର ସ୍ୱାଇଁ, ମନ୍ମଥ କୁମାର ସାହୁ, କେ ସାଇ କୁମାର, ସୁବ୍ରତ ପଟ୍ଟନାୟକ, ରମେଶ ଚନ୍ଦ୍ର ପାତ୍ର, କୁନି ପ୍ରତିଭା, ହିତରାଣୀ, ଅଂଶୁମାନ ଓ ସାନ୍ଭି ପ୍ରମୁଖ 50 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ ଶରତଚନ୍ଦ୍ର ନନ୍ଦ ଦକ୍ଷିଣ ଓଡ଼ିଶା ନ୍ୟାୟବତୀ ପୁସ୍ତକ ଶୋଭନା ଉନ୍ମୋଚନ କରିଥିଲେ। ଏସବୁ କାର୍ଯ୍ୟକ୍ରମକୁ ଅଧ୍ୟାପିକା ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ ପରିଚାଳନା କରିଥିଲା ବେଳେ ଅଶୋକ କୁମାର ସାହୁ ସିଓ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।